ଆଉ ଆମ ସେ ଗଭର୍ଣ୍ଣମେଣ୍ଟ ଦେଲା କହିକି ଆମ ପାର୍ଟି ଦଦରା, ଏ ଗଭର୍ଣ୍ଣମେଣ୍ଟ ଆଇଛି, ଆଙ୍କ କତିରେ ଆପତ୍ତି କରୁଛି। ଇଏ କ'ଣ କରୁଛନ୍ତି ଆମେ ଦେଖୁଛୁ ଆଉ।
କେହି ଆମ କଥା ଶୁଣିବାର ନାହାନ୍ତି। ଆମେ ଅଫିସ ଅଫିସ ବୁଲିକିରି ଯାହାକୁ ଯାହା ଅନୁରୋଧ କରୁଛୁ, କେହି ବି ଆମ କଥା ଶୁଣୁନାହାନ୍ତି।
ଜୟ ଯବାନ ଆଉ ଜୟ କିଷାନ ନାରାରେ କମ୍ପି ପଡ଼ୁଛି ଭାରତ। କିନ୍ତୁ ପ୍ରକୃତରେ ବାସ୍ତବରେ ଯବାନଙ୍କ ପାଇଁ କିଏ ଆଉ କୃଷକଙ୍କ ପାଇଁ କିଏ? କାହିଁକି ଆମେ ଏକଥା କହିଲୁ? ଯେତେବେଳେ ଯବାନଟିଏ ରାସ୍ତାକୁ ଆସେ, ସେତେବେଳେ ଦେଶ ବିପଦରେ ପଡ଼େ, ଆଉ ଯେତେବେଳେ କୃଷକଟିଏ ରାସ୍ତାକୁ ଆସେ, ସେତେବେଳେ ଜୀବନ ବିପଦରେ ପଡ଼େ। ଆଜି ସେଇଭଳି ପରିସ୍ଥିତି ଆସିଛି ଯେ କେନ୍ଦ୍ରାପଡ଼ା ଜିଲ୍ଲାର ଡେରାବିଶି ବ୍ଲକର କିଛି କୃଷକ ଭାଇମାନେ ଆଜି ଜିଲ୍ଲାପାଳଙ୍କ କାର୍ଯ୍ୟାଳୟରେ ଧାରଣା ଦେଇଛନ୍ତି ଏବଂ ଜିଲ୍ଲାପାଳଙ୍କୁ ଗୋଟିଏ କଥା ଅନୁରୋଧ କରିଛନ୍ତି, ତାଙ୍କ ଜଳ ନିଷ୍କାସନ ଆବଶ୍ୟକ ରହିଛି। ଜଳ ନିଷ୍କାସନ ଯୋଗୁଁ କରିଥିବା କରଜରେ ବୁଡ଼ି ରହିଛନ୍ତି। ସେ କରଜ କିଭଳି ସୁଝିବେ ତାକୁ ନେଇ ମଧ୍ୟ ଚିନ୍ତାରେ ଅଛନ୍ତି ଏବଂ ପାଣିରେ ଜମିରେ ଆଣ୍ଠୁଏ ଆଣ୍ଠୁଏ ପାଣି ରହିଛି। ତମାମ ଘଟଣା ଉପରକୁ ଯିବା, ଆଲୋଚନା କରିବା। ଆମ ସହିତ କୃଷକ ଭାଇମାନେ ଅଛନ୍ତି। ଆଜ୍ଞା ମଉସା, ଗୋଟେ କଥା, ଆପଣ କେତେ ବର୍ଷ ହେଲା ଚାଷବାସ କଲେଣି?
ମୁଁ ଆଜି 30-40 ବର୍ଷ ହେଲା ଚାଷ କଲିଣି।
40 ବର୍ଷ?
ଆଜ୍ଞା, ହଁ।
40 ବର୍ଷ ଭିତରେ ଏଭଳି ପରିସ୍ଥିତି କେବେ ଉପୁଜିଥିଲା?
ଉପୁଜି ନଥିଲା।
କାହିଁ ଆଜି ଏଭଳି ଉପୁଜିଲା?
ଆଉ ଡ୍ରେନ୍ କାମ କିଛି ହେଲାନି, ପାଟେଲ କାମ କିଛି ହେଲାନି, ଏପଟେ କାମ ପାଣି ସବୁବେଳେ ବୁଡ଼ି ରହୁଛି। ଆମେ
କାହାକୁ ଅଭିଯୋଗ କଲେଣି?
ଅଭିଯୋଗ ବହୁତ ସମସ୍ତେ, ତହସିଲଦାର କରିଛୁ, ଜେନେରେଟର ଅଫିସ କରିଛୁ, ତହସିଲଦାରଙ୍କୁ କରିଛୁ, ସମସ୍ତଙ୍କୁ, ବିଡ଼ିଓଙ୍କୁ, ସମସ୍ତଙ୍କୁ କହିସାରିଲୁ କି କେହି ଏପର୍ଯ୍ୟନ୍ତ ଆଜି ମାସେ ହେଲା କେହି ଶୁଣୁନାହାନ୍ତି।
ଆଜ୍ଞା, ବିଭିନ୍ନ ପ୍ରଫେସନାଲ ଲୋକ ଧାରଣା ଦଉଛନ୍ତି ଲୋ ପିଏମଜିରେ, ଭୁବନେଶ୍ୱରରେ ଧାରଣା ଦଉଛନ୍ତି, କିନ୍ତୁ କୃଷକଟିଏ ଧାରଣା କଥା କେହି ଶୁଣୁନାହାନ୍ତି ନା କଣ?
ଆଜ୍ଞା, ଲାଲ ବାହାଦୁର ଶାସ୍ତ୍ରୀ କହିଥିଲେ ଜୟ ଯବାନ ଜୟ କିଷାନ, କାହିଁ?
ସେ ନାରା କୁଆଡେ ଗଲା?
କୁଆଡ଼େ ଗଲା ସିଏ? ଆଜି ଜୟ ଯବାନ ଜୟ କିଷାନ ଲାଲ ବାହାଦୁର ଶାସ୍ତ୍ରୀ କହିଥିଲେ।
କେବଳ ନାରା ନାରାରେ ରହିଯାଇଛି।
ଆଜ୍ଞା, ରହିଯାଇଛି ସେ, କିନ୍ତୁ କୌଣସି କାର୍ଯ୍ୟରେ ପରିଣତ ହେଉନି, କାମରେ ପରିଣତ ହୋଇପାରୁନି।
ଆପଣଙ୍କର କୋଉ କୋଉ ଗାଁ, କଣ ଅସୁବିଧା ହେଇଛି?
ଅଳଙ୍ଗା ମଲ୍ଲିକେଶ୍ୱରପୁର ପଲେଇ ପଞ୍ଚାୟତ।
କଣ ହେଲା?
ଆମ ପାଟ ବୁଡ଼ି ରହିଛି, ଆଜି 20-25 ଦିନ ହେଲା ବୁଡ଼ି ରହିଛି।
25 ଦିନ ହେଲାଣି, ଆପଣ କଣ କାର୍ଯ୍ୟାନୁଷ୍ଠାନ ଆଜ୍ଞା?
ଆମେ ଭୋକ ଉପାସ ସେଠି ଆଜ୍ଞା ମରୁଛୁ। ସମସ୍ତେ ଚାଷୀ ଆସି ଛକରେ ବସି ରହିଛୁ ମୁଣ୍ଡରେ ହାତ ଦେଇ। କେହି ଆମ କଥା ଶୁଣିବାର ନାହାନ୍ତି। ଆମେ ଅଫିସ ଅଫିସ ବୁଲିକିରି ଯାହାକୁ ଯାହା ଅନୁରୋଧ କରୁଛୁ, କେହି ବି ଆମ କଥା ଶୁଣୁନାହାନ୍ତି। ଆଜି ଆମେ କଲେକ୍ଟରଙ୍କ ଦ୍ୱାରରେ ଧାରଣା ଦେଇଛୁ।
କଣ କହୁଛନ୍ତି?
କଲେକ୍ଟର ଯାଇଛନ୍ତି, ସବ୍ କଲେକ୍ଟର ଯାଇଛନ୍ତି କଲେକ୍ଟର ସାର୍ଙ୍କ କତିକି। ସାର୍ ଆସିଲେ ଆମ ସହିତ ଡିସ୍କସନ୍ କରିବେ, ତାପରେ ଆମେ ଏଠୁ ଉଠିବୁ, ନହେଲେ ନାହିଁ, ଏଠୁ ଉଠିବୁ ନାହିଁ।
କେତେ ହେକ୍ଟର ଜମି?
1000 ହେକ୍ଟର ଜମି ଆଜ୍ଞା। ସମସ୍ତ ଚାଷୀ ମଲେଣି ଏଠି। ଆମେ ଲକ୍ଷ ଲକ୍ଷ ଟଙ୍କା ଲୋନ୍ କରିକି ଚାଷ କରିଛୁ। ଆମ କଥା କେହି ଶୁଣିବାର ନାହାନ୍ତି। ଏଇ ତ ହେଉଛି ପ୍ରଶାସନ, ଏଇ ତ ଶାସନ।
ଆଜ୍ଞା, 25 ବର୍ଷ ସରକାର ରହିଛନ୍ତି, ଆଜି ଆପଣ ସେଠାରେ ମଧ୍ୟ ବିଧାୟକ ମଧ୍ୟ ରହିଛନ୍ତି, ସେ କ'ଣ କାର୍ଯ୍ୟାନୁଷ୍ଠାନ ନେଲେଣି ୟା ପରେ?
ନାଇଁ, ଆମେ ତ ସାର୍ ସମସ୍ତଙ୍କୁ ଜଣେଇଛୁ, ଏପର୍ଯ୍ୟନ୍ତ କିଛି କାର୍ଯ୍ୟାନୁଷ୍ଠାନ ବି ହେଇନି।
ଆଜ୍ଞା, ଜଳ ହେଇପାରୁନି?
ଯାଇଛନ୍ତି ବୁଲିକି। ନା।
କଣ ଏଭଳି ପରିସ୍ଥିତି ଉପୁଜୁଛି?
ଏମିତି ପରିସ୍ଥିତି 25-30 ହେକ୍ଟର ଜମି, ବେଶ ହଜାର ହଜାର ମାନେ ହେକ୍ଟର ଜମି ଏବେ ବି ଜଳମଗ୍ନ ଅବସ୍ଥାରେ।
ଜଳ ନିଷ୍କାସନ ହେଇପାରୁନି? ମଉସା, ଆପଣ କେତେ ଦିନ ହେଲା ଚାଷ କଲେଣି?
ମୋତେ 62 ବର୍ଷ ହେଲାଣି। ହେଲା ପିଲାଦିନୁ 10 ବର୍ଷ କାଟି ଦିଅନ୍ତୁ, ଆଉ 52 ବର୍ଷ ହେଲା ମୁଁ ଚାଷ କରୁଛି। ନିହାତି ଆମର ଗୋଟିଏ କଲଭର୍ଟ ଦରକାର, ପାଣି ନିଷ୍କାସନ ପାଇଁ ନିହାତି ଗୋଟେ କଲଭର୍ଟ ଦରକାର। ଯଦି ସାର୍ ଏତିକି ଆପତ୍ତି କରିବେ ତ ଆମେ ମାନେ ଘରକୁ ଯିବୁ, ନହେଲେ ନାହିଁ ଏଇଠି ଗଣଧାରଣା ଦେଇ ଶୋଇବୁ।
ଏଇଠି ଗଣଧାରଣା ଦେଇ ଶୋଇବେ। ଗୋଟିଏ କଥା ତ ସାମ୍ନାକୁ ଆସିଲାଣି ଯେ ଆଜ୍ଞା, କ'ଣ ଅଭିଯୋଗ, କାହିଁକି ଆଜି ଜିଲ୍ଲାପାଳଙ୍କ କାର୍ଯ୍ୟାଳୟକୁ ଘେରିଲେ?
ଆଜି ପାଣି ସକାଶେ, ପାଣିର ପ୍ରୋବ୍ଲେମ୍ ଆଉ।
କ'ଣ ପାଣିର ପ୍ରୋବ୍ଲେମ?
ପାଣିଟା ପ୍ରୋବ୍ଲେମ୍ ହେଉଛି, ପାଣିଟା ବର୍ଷା ପାଣିଟା, ପାଣିର ଧର୍ମ ହେଉଛି ତଳକୁ ଗଡ଼ିବା। ତଳଟା ଆମର ଠିକ୍ସେ ସଫା ହେଇପାରୁନି କି ଠିକ୍ସେ ଆମର ଗୋଟେ ପୋଲ ଦରକାର ହେଉଛି, ସେଠି ଗୋଟେ କଲଭର୍ଟ ଦରକାର ହେଉଛି, ସେଠି ବି ସେତିକି କରୁନାହାନ୍ତି। ଆସିକି 10 ବର୍ଷ ହେଇଗଲାଣି। ଆଉ ଆମ ସେ ଗଭର୍ଣ୍ଣମେଣ୍ଟ ଦେଲା କହିକି ଆମ ପାର୍ଟି ଦଦରା, ଏ ଗଭର୍ଣ୍ଣମେଣ୍ଟ ଆଇଛି, ଆଙ୍କ କତିରେ ଆପତ୍ତି କରୁଛି। ଇଏ କ'ଣ କରୁଛନ୍ତି ଆମେ ଦେଖୁଛୁ ଆଉ।
ଆଜ୍ଞା, କ'ଣ କହିବେ?
ଆଜ୍ଞା, ହଜାର ହଜାର ହେକ୍ଟର ଜମି ଜଳମଗ୍ନ ଅବସ୍ଥାରେ ଅଛି। ଆମର ଦରକାର ଗୋଟେ କଲଭର୍ଟ ଦରକାର, କଲଭର୍ଟ ପାଣି ନିଷ୍କାସନ ହେବ। ପାଣିର ଧର୍ମ ହେଉଛି ତଳକୁ ଯିବା, ସେମାନେ ତଳ ଛାଡ଼ୁନାହାନ୍ତି। ତେଣୁ କଲଭର୍ଟ ପାଣି ନିଷ୍କାସନ ଆମର ମେନ୍ ଉଦ୍ଦେଶ୍ୟ। ଆଉ ଯଦି ଆଜି ସୁଦ୍ଧା ପାଣି ନ କଟା ହୁଏ, ନଯାଏ, ତାହେଲେ ଟୋଟାଲି ପୁରା ଦୁଇଟା ପଞ୍ଚାୟତର ଲୋକ ଏଠି ଆସି, ଏଇଟା ଫାଇନାଲ, ଏଇଟା ଫାଇନାଲ ପୁରା। ଏଠି କଲେକ୍ଟର ଅଫିସ ଆଗରେ ଟୋଟାଲି ଦୁଇଟା ପଞ୍ଚାୟତର ଲୋକ ଆସି ଦେବେ।
କ'ଣ ଦୁଇଟି ପଞ୍ଚାୟତର ଅବସ୍ଥା ଏମିତି?
ହଁ, ଦୁଇଟା ତିନିଟା ପଞ୍ଚାୟତର, ଗୋଲାହାଟ, ବାଲିଆ ଆଉ ହେଉଛି ପଲେଇ ପଞ୍ଚାୟତ, ଟୋଟାଲି ତିନିଟା ପଞ୍ଚାୟତର ଲୋକ ଆସିଦେବେ। ସମସ୍ତେ ଛୁଆ ପିଲା ସମସ୍ତେ ଆସିଗଲେ, ସମସ୍ତେ ଦେବେ। ଆଉ ଏଇଟା ହେଉଛି ରିଏଲି କଥା।
ଆଜ୍ଞା, କ'ଣ ଅସୁବିଧା?
ସେଇ ପାଣିର ଅସୁବିଧା ଆଉ।
କ'ଣ କଲେ ସୁବିଧା ହେଇପାରିବ?
ଏଇ ଡ୍ରେନେଜ କଲେ ସୁବିଧା ହବ।
ଜିଲ୍ଲାପାଳଙ୍କୁ କେତେ ଥର ଜଣେଇଲେଣି?
50 ଥର ଜଣେଇଲେଣି।
କାହିଁ କ'ଣ କହୁଛନ୍ତି?
ଲେଖିକିରି ଶୁଣୁନାହାନ୍ତି। ସିଏ କହୁଛନ୍ତି ଆମେ ଏଇ ବୁଝିବୁ, ଏଇ ବୁଝିବୁ।
କେତେବେଳେ ବୁଝିବେ?
କେତେବେଳେ ଏଇ ବୁଝୁନାହାନ୍ତି ତ ଏପର୍ଯ୍ୟନ୍ତ, ସେଥିପାଇଁ ସମସ୍ତେ ଆସିଛନ୍ତି।
ମଉସା, ଜୟ ଯବାନ ଜୟ କିଷାନ ନାରାରେ କମ୍ପି ପଡ଼େ ଭାରତ।
ହଁ, ସେଇଟା।
କିନ୍ତୁ ପ୍ରକୃତ କିଷାନର କଥା କିଏ ବୁଝେ?
କିଏ ବୁଝ ସରକାର ତ ହେଇ କହୁଛନ୍ତି, ଆଡ଼େ ବୁଝୁନାହାନ୍ତି। ଆଉ କ'ଣ କରିବ? ଆଉ ଯାଇଥିଲେ ଏସ୍ ଫେଡ ଯାଇଥିଲେ, ଦେଖିକି ଆସିଲେ।
ଆପଣ ସ୍ଥାନୀୟ ବିଧାୟକ ୟା ଉପରେ ମୁଣ୍ଡ ଖେଳେଇଲେଣି?
କାହିଁ ବିଧାୟକ କାହାନ୍ତି କୋଉଠି ଆଉ?
କିନ୍ତୁ ଭୋଟ ନେଲା ବେଳେ?
ଭୋଟ ତ ନେଇକି ଗଲେ ଆଉ।
ଆଁ?
ଭୋଟ ନେଇକି ଗଲେ, କିନ୍ତୁ ଆଉ
ଭୋଟ ନେଲା ବେଳେ କହୁଥିଲେ କି ଆମେ ସବୁ କିଛି କରିଦେବୁ ନା କ'ଣ?
ତାଙ୍କର ବା ଦଳ ଆସିଲାନି ବା।
ଆଁ?
ବିଜେଡି ଦଳ ସେ ତ ଇଏ ଆସିଲାନି।
ଆଜ୍ଞା, 25 ବର୍ଷ ତ ସେମାନେ ଶାସନ କରିଥିଲେ।
ତେଣୁ ସେମାନେ ଏତେ ବର୍ଷ କରି ପାଟଣାଟାକୁ ସଫା କଲେନି, ଆଉ ସେଇଟା ପାଣି ବୁଡ଼ିକି ଯାଉଛି ଆଉ।
25 ବର୍ଷରେ ହେଇପାରିଲା।
ହଁ।
ଏବେ ବି ତାଙ୍କ ବିଧାୟକ ଅଛନ୍ତି କି ଆ ଉପରେ ମୁଣ୍ଡ ଖେଳେଇଲେ?
ନା, ଆମେ ଜଳ କର ଦେଉଛୁ, ଏକର 100 ଟଙ୍କା ଲେଖା ଦେଉଛୁ, ସମସ୍ତେ ଦେଉଛୁ ହଜାର ହଜାର ଏକ ତ ଯିଏ ଯାଇଛନ୍ତି ଦେଖୁଛନ୍ତି, ଆଉ ତାଙ୍କର ସେ ସଫା କରୁନାହାନ୍ତି। ଆଉ କ'ଣ କରିବେ ଲୋକ?
ସ୍ଥାନୀୟ ବିଧାୟକ ଆଧିରେ ମୁଣ୍ଡ ଖେଳଉ
ଏଥିରେ ମୋଟେ ତ ଆସିଲେ, ପ୍ରଥମରୁ ଆଇଥିଲେ, ଆଉ ଆସିବାର ନାହିଁ, ଆଉ ନା କିଛି ନାହିଁ ଆଉ।
କାହିଁ?
କିଏ ଜାଣେ କ'ଣ କରିବ ଆଉ।
କ'ଣ କରିବେ ଚିନ୍ତା କରୁଛନ୍ତି ବର୍ତ୍ତମାନ?
ଆମେ ସମସ୍ତେ ଯିବୁ, ଯଦି ଯିବେ ତ ଆଜି ହାଣିବେ ଫଟୋ ବସିବେ, ନହେଲେ ଆମେ ଯିବୁ ହାଣିବୁ। ତେଣୁ ଆମକୁ ଜେଲ୍ ହଉ, ଫାଶୀ ହଉ, ଯାହା ହଉ, ଆମେ କରିବୁ ଆଉ।
ଆପଣ ଶୁଣୁଥିଲେ, ଏ ହେଉଛି କେନ୍ଦ୍ରାପଡ଼ା ଜିଲ୍ଲାର ପଲେଇ ପଞ୍ଚାୟତ, ତିନୋଟି ପଞ୍ଚାୟତର କଥା, ଯେଉଁଠି ହେକ୍ଟର ହେକ୍ଟର ଜମିରେ ପାଣି, ଆଣ୍ଠୁଏ ଆଣ୍ଠୁଏ ପାଣି ରହିଛି, ଯେଉଁଠି କି ଜଣେ ଲୋକ ଚାଷ କରିବା ଅସମ୍ଭବ ହୋଇପଡ଼ିଛି। ତାରି ଭିତରେ ବାରମ୍ବାର ଜିଲ୍ଲାପାଳଙ୍କ କାର୍ଯ୍ୟାଳୟକୁ ଦୌଡ଼ିଛନ୍ତି, ବାରମ୍ବାର ବିଭାଗୀୟ ଅଧିକାରୀଙ୍କ ପାଖକୁ ଦୌଡ଼ିଛନ୍ତି, କିନ୍ତୁ ବାସ୍ତବରେ ସେମାନଙ୍କ କଥା କେହି ଜଣୁଟିଏ ବି ଶୁଣି ନାହାନ୍ତି। ଶେଷରେ ଯେତେବେଳେ ଅତିଶୟ ହୋଇଛନ୍ତି, ସେତେବେଳେ କ୍ଷୋଭ ପ୍ରକାଶ କରିଛନ୍ତି, ଆଇନକୁ ହାତକୁ ନେବା ପାଇଁ ମଧ୍ୟ ପ୍ରସ୍ତୁତ ହେଉଛନ୍ତି। ଗୋଟିଏ କଥା ସାମ୍ନାକୁ ଆସିଛି, ଆଉ ଗୋଟିଏ କଥା ମଧ୍ୟ ଦେବାକୁ ମଧ୍ୟ କହୁଛନ୍ତି। କାହିଁକି ନା ଯେତେବେଳେ ପେଟ ପଡ଼ିଯାଏ, ସେତେବେଳେ ସମସ୍ତେ କିଏ ନା କିଏ ସାମ୍ନାକୁ ଆସେ ଆଉ ବିରୋଧ କରିବାକୁ ଆରମ୍ଭ କରେ। ଆଜି ସେଇଭଳି ପରିସ୍ଥିତି ଦେଖାଦେଇଛି କେନ୍ଦ୍ରାପଡ଼ା ଜିଲ୍ଲାର ପାଟକୁରା ନିର୍ବାଚନ ମଣ୍ଡଳୀରେ, ଯେଉଁଠି ଦିନେ କୁହାଯାଉଥିଲା ଦବଦବା ନିର୍ବାଚନ ମଣ୍ଡଳୀ, ଯେଉଁ ନିର୍ବାଚନ ମଣ୍ଡଳୀ ଉପରେ ସମସ୍ତଙ୍କର ଆଖି ଥାଏ, କିନ୍ତୁ ବାସ୍ତବରେ ପାଟକୁରା ନିର୍ବାଚନ ମଣ୍ଡଳୀର ଚାଷୀଙ୍କ କଥା କିଏ ବୁଝୁଛି? ଏଠି ଚାଷୀଙ୍କ କଥା ନ ବୁଝିବାରୁ ଆଜି ଚାଷୀମାନେ ଆଜି ଧାରଣାରେ ଆସିଛନ୍ତି, ଜିଲ୍ଲାପାଳଙ୍କ କାର୍ଯ୍ୟାଳୟ ଘେରିଛନ୍ତି, ଜିଲ୍ଲାପାଳଙ୍କୁ ଘେରିଛନ୍ତି। କାହିଁକି ନା ଏ ବାରମ୍ବାର ଭେଟିଛନ୍ତି ଜିଲ୍ଲାପାଳଙ୍କୁ, ବାରମ୍ବାର ଭେଟିଲା ପରେ ମଧ୍ୟ ଜିଲ୍ଲାପାଳ ମହୋଦୟ କୌଣସି କାର୍ଯ୍ୟାନୁଷ୍ଠାନ ନ ନେବାରୁ ଆଜି ଘେରିଛନ୍ତି ଏବଂ ଯେ ପର୍ଯ୍ୟନ୍ତ ତାଙ୍କର ସମସ୍ୟାର ସମାଧାନ ହୋଇନାହିଁ, ସେ ପର୍ଯ୍ୟନ୍ତ ଏ ଆନ୍ଦୋଳନ ଜାରି ରହିବ। ଦରକାର ପଡ଼ିଲେ କିଛି ବି ହେଲେ ଏଠୁ ଉଠିବେ ନାହିଁ ବୋଲି ପ୍ରତିଶ୍ରୁତି ଦେଉଛନ୍ତି। ଦେଖିବାର ବାକି ଏ କୃଷକମାନଙ୍କର, ଏ ଚାଷୀ ଭାଇମାନଙ୍କର ସମସ୍ୟା କେବେ ଦୂର ହେଉଛି ଆଉ ସେମାନଙ୍କ ସମସ୍ୟା ଉପରେ କେବେ ନଜର ପଡ଼ୁଛି ସରକାରଙ୍କର, ତାହାକୁ ନେଇ ଗୋଟେ ବିରାଟ ପ୍ରଶ୍ନ ଛିଡ଼ା କରିଥିଲା ବେଳେ ଆନ୍ଦୋଳନରେ ବର୍ତ୍ତମାନ ପାଟକୁରାର ପଲେଇର ତିନୋଟି ପଞ୍ଚାୟତର ଚାଷୀ ଧାରଣାରେ ଜିଲ୍ଲାପାଳଙ୍କ କାର୍ଯ୍ୟାଳୟରେ। କେନ୍ଦ୍ରାପଡ଼ାରୁ ରାକେଶ କୁମାର ଲେଙ୍କା, ଓଡ଼ିଶା ଭାସ୍କର।